जूस भी जो कि गन्ने का जूस, उसको क्या बोलते हैं?
गन्ने का रस।
ତ ଭାଇ, ହେଇଛେ ଗୁଟେ ବିଗ୍ ପ୍ରୋବ୍ଲେମ୍, ଯେନ୍ଟା କି ଛୋଟ ମନ୍ଦିର ତ ବନା ଅଛି, ପ୍ରଭୁଙ୍କର ମୂର୍ତ୍ତି ଅଛି। ଏନ୍ତା କିଛି ରୁଟି ଖାଇମା, ବାହାରିମା।
କାଲସେନ ବାବା ମନ୍ଦିର।
ସେନ ବାବା ମନ୍ଦିର। ଆଉ ଏ ସାଇଡ୍ ଗୋଟେ ଭାଇ ଅଛନ୍ ଯେନ୍ଟା। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେ, ସମସ୍ତଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦରୁ। ଗୁଡ୍ ମର୍ଣ୍ଣିଂ। ଆଉ ତମେ ତ ଜାନିଛ, ମୁଁ କରିଛେ ଓଡ଼ିଶା ବଲାଙ୍ଗୀର ପଞ୍ଚମାଲ ଗାଁରୁ ସୋଲୋ ରାଇଡ୍ କେଦାରନାଥ ସାଇକେଲ ଯାତ୍ରା। ଆଜି ହେଲା ଆମର ଘର ଛାଡ଼ବାର 27 ନମ୍ବର ଦିନ। 26 ନମ୍ବର ଦିନ ସନ୍ଧ୍ୟାରେ ଆସିକରି ଗୋଟେ ପେଟ୍ରୋଲ ଟାଙ୍କିରେ ରହିଯାଇଥିନି, ଯେନ୍ଟାକି ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ। ଏ ପେଟ୍ରୋଲ ପମ୍ପରେ ରହିଥିନି ମୁଇଁ, ଜାଗାରେ ଶୋଇଥିନି। ଏ ସାଇଡ଼୍ ମୋର ସାଇକେଲ ରହେଲା। ଆଉ ଏଇଟା ମୋର ବେଗ୍ ଫେଗ୍ ଏହା ଦେଖା ଉଠିଛେ। ଟାଇମ୍ଟା ଏବେ ଫିଲହାଲ ହେଇଛେ 5:30। ତ ବ୍ରସ୍ ଫ୍ରସ୍ କର୍ମା, ଜଲ୍ଦି ବାହାରିମା। ଆଜି ବି 100 କିଲୋମିଟର ଯିବାର୍ ଲାଗି ଆମେ ଚେଷ୍ଟା କର୍ମା। ଆଉ ରାସ୍ତାରେ ଯେନ୍ଟା ଦେଖାବାର୍ ଲାଗି ମିଲବା, ସେଟା ହିଁ ଦେଖାମା। ଚାଲ, ଲାଗି ରହିଥା ସମସ୍ତେ ବ୍ଲଗ୍ରେ ଏଣ୍ଡିଂ ତକ୍, ଲାଷ୍ଟ ତକ୍। ଇଆଡ଼େ ଅଛି pure drinking water, filter water. ତ ଚାଲ, ଏଇନା ବ୍ରସ୍ ଫ୍ରସ୍ କର୍ମା ଆଉ ଯିମା, ବାହାରିମା। ବିସ୍କିଟ୍ ଫିସ୍କିଟ୍ ତ ରଖିଦେସି। ଟାଇମ୍ ହେଇଗଲାନ 8। ବାହାରିମା, ଟାଇମ୍ଟା ଏବେ 8 ବାଜିଗଲାନ। ପେଟ୍ରୋଲ ଟାଙ୍କି ବାଲାକେ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ, thank you so much, ଦିଲ ସେ, ଦିଲ ସେ। ତ ଆଜି ଖରା କରୁଛି ପୁରା ସକାଳୁ ସକାଳୁ, ଦେଖୁଛ କେନ୍ତା ଖରା କରୁଛେ ଯେ। ଆଉ ବାହାରିମା ଏବେ। ଏଟା ଗୋଟେ ମିନି ପାର୍କ ବନା ହେଇଛେ। ବାକି କେତେ ସୁନ୍ଦର ଲାଗୁଛେ ଭାଇ ମର୍ଣ୍ଣିଂରୁ। ପକ୍ଷୀମାନେ ବି କେତେ ସୁନ୍ଦର ଗଗଉଛନ୍। ୟୁପିରେ କିନି ଜାଗା ଜାଗା କିନି ଟିକେ ଟିକେ ଦେଖ, ଏଟା ଚାଷ କରିଛନ୍, ଯେନେ ମକା ହେଲା, ଅଲଗା ଅଲଗା ପନିପରିବା ବି ଏଟା ମକା କରାହେଇଛେ। ଆଉ ଇଆଡ଼େ ଦେଖ, ସେ ଆଡ଼କେ ବଡ଼ ତ ନି ଦିଶବାର୍, ଟିକେ ବେଶୀ ଦୂର ଅଛେ, ଅଲଗା ଅଲଗା ଚାଷ ମାନେ କରିଛନ୍। ତ ଚାଲ ୟାର, ଧୀରେ ଧୀରେ ଆମେ ଆଗକେ ବଢ଼ମା, ସାଇକେଲ ମାରି କରି ଧୀରେ ଧୀରେ କରି ପ୍ରଭୁଙ୍କ ନାଁ ନେଇକରି। ଦେଖ, ଇଆଡ଼େ ବି ଏଇଟା ସବୁ ମକା ହେଲା, ବିରି, ମୁଗ, ଖରବୁଜା କରାହେଇଛି। ଯେତେ ନି ଦିଛେ ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ସବୁ ଏଇଟା କିନି ଚାଷ ହେ। ଆଉ ଇଆଡ଼େ ବି କରାହେଇଛି। ଦେଖ, ବହୁତ ଦୂର ଦୂରାନ୍ତରୁ ନି ଦିଶବାର ଗୋଟିଏ ଗ୍ରୀନ୍ ଗ୍ରୀନ୍ ଦିଶୁଥିବା, ସେଟା ହିଁ ସବୁ ଚାଷ। ଆମର ଓଡ଼ିଶାରେ କିନି ଛୋଟ ଛୋଟ ଭାଟନି କରସୁଁ, ୟୁପି ରାଜ୍ୟରେ, ଉତ୍ତରପ୍ରଦେଶରେ କିନି ଛୋଟ ଛୋଟ ଭାଟନି ସେ ଭାଇ। ଦେଖ, ଏଟା କେଡ଼େ ବଡ଼ ଭାଟି କରାହେଇଛି ଯେ ପୁରା ବହୁତ ଲମ୍ବାରୁ ଅଛେ, ଯେନ୍ଟାକି 100ରୁ 200 ମିଟର ଦୂରିଆରୁ ହେବା। ଆଉ ଦେଖ, ଏଟା ଗୋଟେ ଖମ୍ବା ଅଛେ, ଯେନ୍ଟାକି ଉପରେ କୁହୁଲା ବାହାରୁଛେ। ଇନି ପୁରା ଆସନ୍, ଇ ପୁଲା ପରେ ଯେନ୍ କୁହୁଲା ବାହାରସି, ଇ ମାନେ ଚୁଲ୍ହା ବସନ୍, ଇଥି ଏଖା ବାହାରସି ଏଟା କୁହୁଲା। ଦେଖିପାରୁଥିବେ, ଏଇଟା ଇ ସାଇଡ୍ ସବୁ ଇଟ୍ ରଚା ହେଇଛେ। ଏନ୍ତା କିଛି ଭାଇ ୟୁପି ରାଜ୍ୟର କବାର କମ୍, ୟୁପି ରାଜ୍ୟର ଇଟ୍ ଭାଟି ଏନ୍ତା କିଛି ରହେସି। ସକାଳୁ ସକାଳୁ କିନି ଗୋଟେ ଗୋଟେ ଗାଡ଼ି ମଟର ଚାଲିଛେ, ପୁରା ଖାଲି ୟାର, ଦେଖୁଛ କେନି। ଏନ୍ତା ଖାଲି ଥିଲେ ସାଇକେଲ ବି ଚଲାବାର୍ ଲାଗି ପୁରା ମସ୍ତ ଲାଗ୍ସି, ଅଚିନ୍ତା ଆରାମସେ ଚଲାବ, କିଛି ଟେନସନ୍ ବି ନି ଥାଏ। ତ ଚାଲ, ଏନ୍ତା ହିଁ ରାସ୍ତାରେ ସାଇକେଲ ଚଲଉଛେଁ ଧୀରେ ଧୀରେ। କେତେ ସୁନ୍ଦର ଲାଗୁଛି ଗଛ ବୃକ୍ଷଲତା, ଜଙ୍ଗଲ। ସେ ଟିକେ ଟିକେ ଜଙ୍ଗଲ ଅଛି, ସେ ଜ୍ୟାଦା ଜଙ୍ଗଲ। ଏନ୍ତା କିଛି ଅଛି ଭାଇ ଭିଉଟା। ଗାଁ ମାନେ ଦେଖ ଭାଇ, ହରଦଇ, କୁନିଆ, ଏନ୍ତା ଗାଁ ମାନେ ରହେସି ୟୁପି ରାଜ୍ୟରେ। ଆଉ ଏ ସାଇଡ୍ ଆଉ ସାଇଡ୍ ସାଇଡ୍ ଛୋଟ ଛୋଟ ହୋଟେଲ ମାନେ ଅଛେ, ରେଷ୍ଟୁରାଣ୍ଟ ମାନେ ଅଛେ। ଆଉ ଭାଇ, ଏବେ ଗୋଟେ ଗୋଟେ ଚାଲିଛେ ଗାଡ଼ି ମଟର। ବରାଲି ଅଛେ ଏଇନେ 165 କିଲୋମିଟର, ହରଦୋଇ ହେଲା ଏଇନୁ 27 କିଲୋମିଟର, ଭେଲାବାହୁ ହେଲା ଏଇନୁ ଲେଫ୍ଟ ସାଇଡ୍ କିଲୋମିଟର ଲେଖା ନି ହେବାର ୟାର। ତ ଚାଲ, ହରଦୋଇ ପହଞ୍ଚିବା ଆମେ ବହୁତ ଜଲ୍ଦି। ଭାଇ, ୟୁପି ରାଜ୍ୟରେ ପୁରା ଖତରନାକ ଖତରନାକ ଗାଁ ମାନେ ଅଛେ, ତମକେ ଦେଖ ହେଲା, ତମେ ହସବ ବି ଦେଖିଲେ। ତ ଦେଖ ୟାର, ସୁନ୍ନି ଯେନ୍ଟା କି ଶୁଣଲ କି ନି ଶୁଣଲ ହୋ ବୋଲେ କହିଲା ଆମେ ସୁନ୍ନି ନି ବସୁ। ଗାଁ ନାଁ ହଉଛେ ସୁନ୍ନି, ସୁନ୍ନି ଗାଁ ଇଆଡ଼କେ ଅଛେ ଏଇଟା। ସୁନ୍ନି ନ ହଉ, ଚାଲ ଆଗକେ ଯିମା ଯୋଉ। ଦେଖ ୟାର, ଫୁଲ ପୁରା ମସ୍ତ ସୁନ୍ଦର, କେତେ ସୁନ୍ଦର ଚରୁଛନ୍ ପଶୁ ପକ୍ଷୀ ଇଆଡ଼କେ। ଆଉ ଘାସ ବି ପୁରା ମସ୍ତ ଲାଗିଛେ, କେତେ ସୁନ୍ଦର ସୁକୁନ ଜିନ୍ଦଗି ବଞ୍ଚୁଛନ୍। ଆଉ ଜଙ୍ଗଲ ବି ଟିକେ ଟିକେ ଅଛେ। ସକାଳୁ କିନି ମୁଇଁ ସକାଳୁ କିଛି ନି ଖାବାର ଦେଲେ ବି ଟିଫିନ୍ କର୍ମା। ସାଇଡ୍ ଭାଇଟା ଅଛନ୍, ହର ହର ମହାଦେବ ଭैया, ଜୟ ସିୟାରାମ।
ଜୟ ସିୟାରାମ।
ତ ଭାଇ କିଛି ଖାଇବା ପରେ ତ ଚାଲ ପହଲା ଖାମା। ଏଇଟା ସାଇଡ୍ ହେଲା ହୋଟେଲ, ଖାମା ଆଉ ବାହାରିମା। ଆଉ ଭାଇ ବନଉଛନ୍ ଯେନ୍ଟା କି ମିର୍ଚା ବରା, ସାଇଡ୍ ମିର୍ଚା ହେଲା ହୋଟେଲ ଇଆଡ଼କେ। ସମୋସା ଦୁଇଟା ଖାମା ଆଉ ପାର୍ସଲ କରିକି ଦେଇଛନ୍। Thank you so much जगह देने के लिए, बिस्किट फिस्किट भी खिलाया। Thank you sir.
हमारा भी नमस्कार कहिएगा।
जय सियाराम भैया, आ रहा हूँ भैया। Thank you so much. ଜୟ ମହାକାଲ। ଭାଇ, ହେଇଯାଇଛେ ଗୋଟେ ବିଗ୍ ପ୍ରୋବ୍ଲେମ୍, ଯେନ୍ଟା କି ମୋର୍ ସାଇକେଲ ହେଇଗଲା ଖରାପ, ପଞ୍ଚର ହେଇଯାଇଛେ। ଏଟା ସାଇଡ୍ ମୋର୍ ବେଗ୍ ଫେଗ୍ ସବୁ କିନି ପୁରା ଖୁଲି ଖୁଲା ରଖିଦେଇଛେ। ଆଉ ସାଇଡ୍ ଅଙ୍କଲକେ ବନେଇ ମଗାଉଛେ ମୋର୍ ସାଇକେଲ ବ୍ୟାକ୍ ଚକା କିନି ସାଇକେଲ ପଞ୍ଚର ହେଇଗଲା ୟାର।
ଆଗ ଚକା କେବେ ହେଲେ କେବେ ପଛ ଚକା ହଉଛେ, କେବେ ପଛ ଚକା ହେଲେ କେବେ ଆଗ ଚକା ହଉଛେ। ଓ ଆଜି କିନି ଦେଖୁଛ କିନି କେନ୍ତା ଖରା କରୁଛେ ଯେ, ଟାଇମଟା ଏବେ କିନି 10:30 ହେଇଛି, ବେଶୀ ନି ହେବାର୍। ସକାଳୁ ସକାଳୁ ଏନ୍ତା କିଛି ଖରା କରୁଛେ। ଠିକ୍ ହେ ଭैया। ସାଇକେଲ ଯାତ୍ରାରେ ହେନ୍ତା ଏକା ହେସି ଭାଇ, କେତେବେଳେ ସାଇକେଲ ଖରାପ ହେବା, କେତେବେଳେ ନଟ୍ ବୋଲ୍ଟ ଖୁଲିଯିବା, କେତେବେଳେ କାଣା ହେବା, କିଛି ଗ୍ୟାରେଣ୍ଟି ନି ନ। ସାଇଡ୍ ଦେଖା ହଉଛେ ପଞ୍ଚର ଦୁକାନ, ଏ ସାଇଡ୍ ଚେକ୍ କରା ହଉଛେ ଏବେ କେନ୍ଟା କେତେଟା ପଞ୍ଚର ହେଇଛେ ଯେ। ତ ଚલો ୟାର, ଇନୁ ବନାମାର ଯିମା। ଦେଖ, ସାଇକେଲ ଯାତ୍ରା କରବା ବହୁତ ଷ୍ଟ୍ରଗଲ୍ କରା ପଡ଼ସି, ବହୁତ ମେହନତ କରା ପଡ଼ସି, ବହୁତ କଠିନ ପରିଶ୍ରମ କରା ପଡ଼ସି। ତାରପରେ ଯାକର ଭାଇ ଦିନେକେ ତମେ 100 କିଲୋମିଟର ଯିବ ଆଉ ମାନେ ନିଜର ମଞ୍ଜିଲକେ ପହଞ୍ଚିବାର ଲାଗି ସଫର କରା ପଡ଼ସି। ହେନ୍ତା ହିଁ ତମେ ତ ଦେଖୁଛ କେତେ ମାନେ ମେହନତ ଲାଗୁଛେ, କେନ କାଣା ହଉଛେ, କେତେବେଳେ କାଣା ହଉଛେ, କିଛି ଗ୍ୟାରେଣ୍ଟି ନ। ଜଲ୍ଦି ବନାବନି କର୍ମା ଆଉ ଯିମା, ବନେଇ ସାରିଲା ପରେ ଆଗକେ ବଢ଼ମା ଜଲ୍ଦି ଟିକେ। କାଁ ଥିଲା ବୋଲେ ଆଜି ମତେ 100 କିଲୋମିଟର, 100 କିଲୋମିଟର ମତେ ପୁରା କରବାର ଅଛେ। ଦେଖ, ମୋର୍ ହାତେ ଗୋଟେ ଲୁହା ଅଛେ, ଇ ଲୁହା ଏଖା କିନି ମୋର୍ ସାଇକେଲରେ ପଶିକରି ସାଇକେଲ ପଞ୍ଚର ହେଇଯାଇଥିଲା ହେଲା। ତ ଭାଇ ଦେଖ କେତେ ସୁନ୍ଦର ମନ୍ଦିରଟେ, ଭୋଲେ ବାବାଙ୍କର ମନ୍ଦିର। ହର ହର ମହାଦେବ, ଜୟ ସିୟାରାମ। ଗାଇସ୍ ଦେଖ ୟାର, ଏଟା ଭାବୁଥିଲି ମୁଁ ଟ୍ରକରେ ଲଦା ହେଇଛି ବୋଲୁଥିଲି, ଲେକିନ୍ ସବୁ ଏଟା ଟ୍ରାକ୍ଟର ଲଦା ହେଇଛେ। ଟ୍ରାକ୍ଟର ଟ୍ରଲି ଉପରେ କିନି ସବୁ ଲୁହା ମାନେ ହୋଲ୍ଡିଂ କରିଦେଇଛନ୍ ଆଉ ସବୁ ଲଦା ହେଇଛେ। ଦେଖ ଏଟା ଯେନ୍ଟା କି ଗହମ, ଧାନ, ଚଉଲ। ତ ମତେ ଲାଗୁଛେ ଗହମ ବାଗି ଲାଗୁଛେ। ଫାଇନାଲି ପହଞ୍ଚିଗନି ହରଦଇ। Welcome to Hardoi. ତ ଗାଇସ୍, ସାଇଡ୍ ସାଇଡ୍ରେ କିନି ଖାଲି ଛୋଟ ଛୋଟ ଠେଲା ମାନକେ ବିକ୍ରି କରୁଛନ୍ ଫଲ ମୂଲ, ଶାଗ ସବଜି। ଆଉ ଚାଲିଛେ ଭାଇ, ଟିକେ ଭିଡ଼ ଅଛନ୍ ଜାଗା ଜାଗା। କାଲି ଖାଇଥିଲି ସମୋସା, ସମୋସା ଖାଇଲା ମୋର ପେଟ ଖରାପ ହେଇଯାଇଥିଲା, ସେଥିଲାଗି ଆଜି ଆମେ ଖାମା ଫଲ ଫ୍ରୁଟ ଯେନ୍ଟା କି କାଖେଡ଼। ଏ ସାଇଡ୍ ଭାଇ ଅଛନ୍। ହର ହର ମହାଦେବ ଭैया, ଜୟ ସିୟାରାମ। तो ये ଖାମା ଆଉ जिमा खिलाया और जूस भी, जो कि गन्ने का जूस, उसको क्या बोलते हैं?
गन्ने का रस।
हाँ, गन्ने का रस। ଛୋଟ ମନ୍ଦିର ତ ବନା ଅଛି, ପ୍ରଭୁଙ୍କର ମୂର୍ତ୍ତି ଅଛି। ଯେନ୍ କେନ୍ତା ବିକ୍ରି ହଉଛି ଇଆଡ଼େ ଜିରା ପୁରା କ୍ରେଟ୍ କ୍ରେଟ୍ ଭାଇ, ଇଆଡ଼କେ ବି ଲେମ୍ବୁ, ସିଆଡ଼କେ ଅଦା, ମାନେ ସବୁଟା କିନି ବର୍ଷା ଖରା ଲାଗି ଏନ୍ତା ବିକ୍ରି ହଉଛେ। ତ ଆମେ ଯିମା ଇଆଡ଼େ, ମାନେ ରାସ୍ତା ଚାରି ଛକ ପାଞ୍ଚ ଛକ ବୋଲେ ଚଲେ। ଏଇଟା ଗୋଟେ ରାସ୍ତା ଗୋଟେ, ଏଇଟା ଗୋଟେ ରାସ୍ତା ଗୋଟେ, ସେ ସାଇଡ୍ ତିନିଟା ଚାରିଟା। ମୁଇଁ ଇଆଡ଼ୁ ଆସିନି ଆଉ ଆଗକେ ଯିମା ଆମେ ସିଧା। Helmet, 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 helmet ଘିନବା କହ। ପାତଲଘଣ୍ଟା ବାଇଗଣ ବିକଲା ନା ବିକୁଛନ୍ ଭାଇ ହେଲମେଟ ରାଜ୍ୟରେ। ଭାଇ ଖାଲି ଫଲ ମୂଲ, କୁସେର ପନା, ମ୍ୟାଙ୍ଗୋ, ଆପଲ୍ ସବ୍ ବିକ୍ରି ହଉଛେ ଏଇ ଜାଗାରେ। କୁସେର ପନା ସବୁ ଜାଗା ତିକ ତଲ ତଲ। ସବେ ଏବେ ଖାନା ପିନା କରୁଛେଁ, ଯେନ୍ଟା କି ଦେଲ୍ ଆଉ କାଣା ଗୋଟେ, ହଁ, ଦେଲ୍ ଆଲୁ ଆଉ ଏନ୍ତା କିଛି ରୋଟି ଖାଏମା, ବାହାରିମା। ଖାନା ପିନା ଖାଇ ଆଉ ବାହାରୁଛେ ଇହାଦେ ମୁଇଁ। ଆକ୍ଚୁଆଲି କି ଯେନ ଖାନା ନି ଖାନି ହେ, ସେନ ଭାତ ମାଗନି ୟାର, କି ପୁରା ବାସି ଭାତ ଦେଇ ଦେଇଥିଲେ, ସେଥିର୍ଲାଗି ଭାତ ନି ଖାଇ। ତିନ୍ ପଟ ରୁଟି ଆର୍ ଦାଏଲ୍ କେ ନେଲେ 80 ଟଙ୍କା। ତିନ୍ ପଟ ରୁଟି ତ ଆମର ନ କିନି ଦାଏଲ୍ କେ କିନି ଅଧିକା ନେଲେ ତ 15ରୁ 20 ଟଙ୍କା ନେବେ। ଲେକିନ୍ ଭାଇ ବାହାରେ କିନି ପେଟ୍ ବି ନି ଭରଲା, କାଁ କରବ କହ? ଫିର୍ ବି ଚାଲିଛେ ୟାର, ଖାନା ପିନା ଖେଇକରି ଚାଲିଛେ ଖରାରେ, ଯେନେ ଟାଇମ୍ଟା ବି 1:30 ହେଇଛେ, ଆଉ ଟେମ୍ପରେଚର ଅଛେ ଇହାଦେ 43। ଯେନ୍ତା କରି ବି କିନି ମତେ ଏଭ୍ରିଡେ କିନି ସବୁ ଦିନ କିନି 100 ପ୍ଲସ୍ ଥିବାର ଅଛେ। ମୁଇଁ ଗୋଟେ ଜିନିଷ ଦେଖଉଛେ ହେଲା, ତମେ ତ ଭାବି ନି ଥିବ। ଦେଖ ୟାର, ଏଇଟା ଦେଖିପାରୁଥିବ, जितनी ବି ଶିବଲିଙ୍ଗ ତା ଡେଙ୍ଗ ଡେଙ୍ଗ, ଆର୍ ସବୁ ଖର୍ସି ହେ। ମାନେ ଏମାନେ କିନି ଇଥି ଖର୍ସି ରେଖା କିନି ଖାନା ପିନା ବନାସନ୍, ସେଥିର୍ଲାଗି ସବୁ ରଖିଛନ୍ ତାକର୍ ଖେତେ ଖଲେ, କିନ୍ତୁ ଫେର୍ ନେଇକରି ଯାଏସନ୍। ଭାଇ କେହିଁ ଦେଖିଦେବ ଖାଲି ମକା ଚାଷ ହେଲା। ଦେଖ ଇଆଡ଼େ ବି ଏଇଟା ସବୁ, ଦେଖ ଇଆଡ଼େ ବି ସବୁଟା ମକା ଚାଷ, ଇଆଡ଼େ ବି ସବୁ ଇଟା କିନି ଖାଲି ହ୍ୱାଇଟ୍ ମେଢ଼ି, ସବ୍ ପହଁରା ପହଁରା ମେଢ଼ି। ଦେଖ କେତେ ଦୁରିଆନୁ ଚରଉଛନ୍ ଖାଲି। ଇଆଡ଼େ ବି ଦେଖ ଏଟା। ମୁଇଁ ବେଟା ଗୋକୁଲ ଗାଁରେ, ଆଉ ଗାଁରେ ଗୋଟେ ମନ୍ଦିର ଅଛେ ଯେନ୍ଟା କି, कौन सा मंदिर है भैया ये?
କାଲସେନ ବାବା ମନ୍ଦିର।
କାଲସେନ ବାବା ମନ୍ଦିର। ଆଉ ଏ ସାଇଡ୍ ଗୋଟେ ଭାଇ ଅଛନ୍, ଯେନ୍ଟା କି ଥଣ୍ଡା ଥୁଣ୍ଡି ଆନିକରି ଆସିଛନ୍, ଭାଇ ଆନି ଯାଇଥିଲେ। ठीक है भाई, thank you so much भैया, दिल से धन्यवाद, जितना भी दिया बहुत ज़्यादा है। ଟାଇମଟା ହେଇଛେ 3, ଆଉ ଗୋଟେ ମନ୍ଦିର ଜାଗାରେ ମୁଇଁ ମାନେ ଷ୍ଟେ କରିଛେଁ, ସିଆଡ଼େ ମୋର୍ ବେଗ୍ ଫେଗ୍ ଅଛେ। ଏଟା ରହଲା ମନ୍ଦିର, ଏଟା ରହଲା ମେନ୍ ମନ୍ଦିର, ଆଉ ପାଖାପାଖି ଛୋଟ ଛୋଟ ମନ୍ଦିର ମାନେ ଅଛେ। ଏଇ ସାଇଡ୍ ଗୋଟେ ବଡ଼ ମନ୍ଦିର, ମେନ୍ ମନ୍ଦିର, ଛୋଟ ମନ୍ଦିର, ସେଠି ପ୍ରଭୁ ଶନିଦେବଙ୍କର ମନ୍ଦିର। ଆଉ ଏନେ ଗୋଟେ ଅଛେ ବରଗଛ, ଯେନ୍ଟା କି ମାନେ ଧାଗା କିନି ବାହାରେକେ ଗୁରା ହେଇଛେ। ପ୍ରଭୁ ଶିବ ଶମ୍ଭୁ ବି ଅଛନ୍, ତାଙ୍କୁ ବି ଗୁରେଇ ଦେଇଛନ୍। ମୋର୍ ସାଇକେଲ ରଖି ଦେଇଥିନି, ଆଉ ସିଆଡ଼େ ବୁଲବାର୍ ଲାଗି ଯାଇଥିନି। ଏଟା ରହଲା ମନ୍ଦିର। ଇ ସାଇଡ୍ ମୋର୍ ସାଇକେଲ ରହେଲା। ପାଏନ୍ ପୁନି ଟିକେ ପିମା, ବାହାରିମା, ପାଏନ୍ ତ ଭରି ପକେଇଛେ, ଥଣ୍ଡା ପାଏନ୍।
ଦେଖ ୟାର, ଏନ୍ତା ରାସ୍ତାରେ ଚାଲିଛେ ମୁଇଁ, ପୁରା ରାସ୍ତା ଭଲ୍ ନିନ। କାଏଁଥିର୍ ଲାଗି ବୋଇଲେ ଦେଖ, ଏଇ ରାସ୍ତା କାମ ଚାଲିଛେ ଇଆଡ଼େ ସବୁ, ଏଇଟା ମେନ୍ ରାସ୍ତାଟା ବନୁଛେ ଭାଇ। ଫିର୍ ବି ଦେଖ, ଏଇଠି 100 ଦେଖ, ଫିର୍ ବି କିନି 100 କିଲୋମିଟର ଯିବାର୍ ଲାଗି ଆମେ ଚେଷ୍ଟା କର୍ମା। ବରେଲି ରହଲା ଇନୁ 80 କିଲୋମିଟର। ଆଉ ବରେଲି ଗୋଟେ ଡିଷ୍ଟ୍ରିକ୍ଟ ହେ, ଯେନ୍ଟାକି ୟୁପି ରାଜ୍ୟର। 91 କିଲୋମିଟର ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଯିବାର ଅଛି ମତେ 10 କିଲୋମିଟର। ସନ୍ଧ୍ୟା ବି ହେଇଯାଇଛେ ନ, 6 ବାଜିଗଲାନ। ଆଉ ଏଟା ଦେଖିପାରୁଥିବେ ଗର୍ଗୀ ନଦୀ ଏଟା। मैं हूँ ये साइड एक सर मिले। हर हर महादेव भैया, कैसे हो? तो चलो यार, भाई भी अच्छे साइड रे।
आप तुमको चलते हैं होटल पे, खिलाते हैं कुछ।
चलो ठीक है भाई।
आओ ना।
चलो आप।
यहाँ पे मिलेगा तुमको, आगे पंप के पास। आगे पंप पड़ेगी, हाँ, यहाँ पे पंप मिलेगा, आओ, ठीक है ना?
ठीक है। ସନ୍ଧ୍ୟା ହେଇଗଲା, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସେ ଗୋଟେ ଭାଇଟେ ମିଳିଲେ, ଯେନ୍ଟାକି ଏବେ କିନି ଏଇଟା ମୋତେ ଚାହା ଆଉ କିନି କିଛି ଜଳଖିଆ ଦଉଛନ୍। भाई, आप कहाँ से हो?
हरगेज तिलैर के रहने वाले हैं।
मतलब ये लोकल हो ना?
हाँ, लोकल ही, जिला शाहजहांपुर लगता है।
भाई रास्ते में मिले और कुछ खिला रहे हैं, जो कि चाय पानी। शाम को, अभी शाम हो गया।
जो भी हमारे लायक है वो बताओ भाई, वो करें आपके लिए।
इतना ही ज़्यादा भाई, बहुत ज़्यादा, इतना ही बहुत ज़्यादा। तो चलो भाई, पहले खा लेते हैं, आगे जाएंगे। अभी फिलहाल इवनिंग हो गया है, शाम हो गया। हर हर महादेव भैया।
हर हर महादेव।
ତ ଭାଇ, ଏବେ ଖାନା ପିନା କରୁଛେଁ, ଯେନ୍ଟା ରୁଟି, ଭେଣ୍ଡି ଆଉ ଆଲୁ ସବଜି। ତ ଚାଲ ପହଲା ଖାନା ପିନା କର୍ମା, ଆଉ ସକାଲେ ଦେଖାମି ହେଲା ମୁଇଁ କେନେ ରହୁଛେଁ ଯେ। ଏ ସାଇଡ଼୍ ବି ଖାନା ପିନା କରୁଛନ୍ ଦାଦା ମାନେ, ଏ ସାଇଡ଼୍ ଦାଦା ମାନେ ସମସ୍ତେ। ମୁଇଁ କିନି ସବୁଦିନ କିନି ମର୍ଣ୍ଣିଂରେ ଏକା ଭିଡ଼ିଓକେ ଏଣ୍ଡିଂ କରସି। ଆଉ ଇଟା ଥିଲା ମୋର୍ ଡେ 27, ମାନେ 28 ନମ୍ବର ଦିନ ସକାଲେ ଏକା ମୁଇଁ ଭିଡ଼ିଓକେ ଏଣ୍ଡିଂ କରସି। ରାତି ମୁଇଁ ଭିଡ଼ିଓକେ ଏଡ଼ିଟିଂ କରସି ଆଉ ଶୋଇ ପଡ଼୍ସି। ତ ମୁଇଁ ଗୁଟେ ଜାଗାରେ ଆସିକି ରହିଯାଇଛେଁ, ଯେନ୍ଟାକି ଗୁଟେ ଗାଁରେ ଭାଇଟେ ବାଟେ ଭେଟଲେ, ଚାଲ ଆମର୍ ଘରେ ରହେବ, ଆରାମସେ ଖାନା ପିନା କରବ, ଶୋଇବ ବୋଇଲେ। ତାଙ୍କର କଥାବାର୍ତ୍ତା ଶୁନିକରି, ତାଙ୍କର ବ୍ୟବହାର ଦେଖିକରି ଗୁଟେ ବିଶ୍ୱାସ ଲାଗଲା, ଆସ୍ନି ଆଉ ରହିଛେଁ ମୁଇଁ। ଆଉ ମୋର୍ ଭିଡ଼ିଓ କିନି ଭାଇ ସମସ୍ତଙ୍କୁ ଯଦି ଭଲ୍ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସମସ୍ତେ ସମସ୍ତଙ୍କୁ ସେୟାର କରବେ ଆଉ ବେଲ୍ ଆଇକନ୍କେ ଅଲ୍ରେ ସେଟ୍ କରିକି ରଖିଥିବେ। କାଏଁଥିର୍ ଲାଗି ବୋଇଲେ ଯେନ୍ତା ମୁଇଁ ଭିଡ଼ିଓ ଅପଲୋଡ଼ କରମି, ବହୁତ ଜଲ୍ଦି ଆପଣମାନଙ୍କର ପାଖକେ ଭିଡ଼ିଓ ପହଞ୍ଚିଯିବା। ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ।